ଜଗତସିଂହପୁର ସ୍ଥିତ ସିପି ଛକ ନିକଟରେ ଜନସମ୍ପର୍କ କାର୍ଯ୍ୟାଳୟଠାରେ ନଗର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ପ୍ରଦୀପ ସାହୁ, ନିକୁଞ୍ଜ କିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ପୌର ପରିଷଦର ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିଥିଲେ। ବିଶେଷ କରି ସରଳା ଦେବୀ କଲ୍ୟାଣ ମଣ୍ଡପ ପରିସରରେ ଅନାବଶ୍ୟକ ଭାବେ ପାର୍କ ନିର୍ମାଣ, ପୌରାଞ୍ଚଳରେ ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଗମନାଗମନ ସହିତ ଅନେକ ଦାବି ପୌର ପରିଷଦ ବିରୁଦ୍ଧରେ ଉପସ୍ଥାପନ କରିଥିଲେ, ଯାହାକି ପୌରାଧିକାରୀ ମନମୁଖୀ କାର୍ଯ୍ୟ କରୁଥିବା ନଗର କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ଏଥିରେ ସୁଧାର ନ ଆସେ, ତେବେ ନଗର କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ସହ ପୌର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦାବି ରହୁଛି ଯେ ତୁରନ୍ତ ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନା ତ୍ୱରାନ୍ୱିତ ହେଉ ଏବଂ ଯେଉଁ UWEI scheme ଏବଂ ଆପଣଙ୍କର ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ମହିଳା ସମିତିମାନଙ୍କୁ ଯେଉଁ କାର୍ଯ୍ୟାଦେଶ ଦେବା କଥା, ତାଙ୍କୁ କିଭଳି ଭାବରେ ମହିଳା SHG ଗ୍ରୁପମାନଙ୍କୁ କିଭଳି ଭାବରେ କାର୍ଯ୍ୟକ୍ରମ ଦିଆଯାଉ ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ମାଧ୍ୟମରେ ସେ କ'ଣ କରିବାର ଆବଶ୍ୟକତା ଅଛି, ସେ ବ୍ୟବସ୍ଥା କରାଯାଉ।
ପୌର ପରିଷଦରେ ଯେଉଁ ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ନଗର କଂଗ୍ରେସ କମିଟି ଆପଣମାନଙ୍କ ଜରିଆରେ ଏକ ଦୃଢ଼ ପ୍ରତିବାଦ କରୁଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।